ମୃତ ନାନୁଙ୍କ ପରିବାରକୁ ସାହାଯ୍ୟ କଲେ ଓଡ଼ିଶା ଡ୍ରାଇଭର ମହାସଂଘ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଜିପିର ନାନୁ ବେହେରାଙ୍କ ଏକାଦଶାହରେ ଯୋଗ ଦେଇ ଅର୍ଥରାଶି ସହାୟତା କଲେ ଓଡ଼ିଶା ଡ୍ରାଇଭର ମହାସଂଘ। ନାନୁ ଭାଇ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସକ୍ରିୟ ସଦସ୍ୟ ଥିଲେ। ତାଙ୍କର ଏକାଦଶାହରେ ଉପସ୍ଥିତ ରହି ପରିବାରକୁ ସାନ୍ତ୍ୱନା ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ପରିବାରକୁ ମୋଟ 26,516 ଟଙ୍କା ପ୍ରଦାନ କରି ଆଗକୁ ମଧ୍ୟ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବପ୍ରଥମେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସୃଷ୍ଟିକର୍ତ୍ତା ପ୍ରତିଷ୍ଠାତା ଭାଇମାନଙ୍କୁ କୋଟି କୋଟି ନମସ୍କାର। ଯେଉଁଟାକି ଆମକୁ ଓଡ଼ିଶା ଡ୍ରାଇଭର ମହାସଂଘ ଏକ ଏପରି ସଂଗଠନ ବା ସମସ୍ତ ଭାଇମାନଙ୍କୁ ନେଇକରି ଯେଉଁ ଗଠନ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ସେଇ ଡ୍ରାଇଭର ମହାସଂଘ ମାଧ୍ୟମରେ ଆମେ ଯେଉଁ ଆଜି ଭାଇଚାରା ଶିଖିଛେ, ସେଇ ଭାଇ ସଂଘ ଭାଇଚାରା ଜରିଆରେ ଆଜି ଆମେ ଆମର ବାଙ୍ଗିରିପୋଷି ବ୍ଲକ ବାଙ୍ଗିରିପୋଷି ଜିପିର ସଦସ୍ୟ ଯିଏକି ନାନୁ ଭାଇ ଆମ ଗହଣରେ ଆଉ ନାହାନ୍ତି। ତ ବର୍ତ୍ତମାନ ଆମେ ତାଙ୍କର ବାସଭବନରେ ଉପସ୍ଥିତ ରହି ଆମର ନାନୁ ଭାଇଙ୍କର ପତ୍ନୀଙ୍କୁ ଆଉ ନାନୁ ଭାଇଙ୍କର ଶଳା ମଧ୍ୟ ସାଙ୍ଗରେ ଅଛନ୍ତି। ତ ସମସ୍ତଙ୍କ ଉପସ୍ଥିତିରେ ତଥା ଆମର ବାଙ୍ଗିରିପୋଷି ଜିପି, ବାଙ୍ଗିରିପୋଷି ବ୍ଲକର ସମସ୍ତ ସଦସ୍ୟମାନଙ୍କର ଉପସ୍ଥିତିରେ ଆମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତଥା ବାଙ୍ଗିରିପୋଷି ଡ୍ରାଇଭର ମହାସଂଘ ତରଫରୁ ଆମେ ଅର୍ଥ ଆକାରରେ 22,600, ସରି, 22,751 ଟଙ୍କା ତଥା ଯେଉଁ ନାନୁ ଭାଇଙ୍କର ଯେଉଁ ଅନ୍ତିମ ସଂସ୍କାରରେ ଯାହା ସବୁ ସାମଗ୍ରୀ ସବୁ ଆମେ ଆଣିକି ଦେଇଥିଲେ, ସେ ବାବଦକୁ ସମୁଦାୟ ଆମର ଅର୍ଥ ଆକାରରେ ହେଲା 22,751। ତତ୍ସହିତ ଅନ୍ତିମ ସଂସ୍କାର ନିମନ୍ତେ 3765 ଟଙ୍କାର ଖର୍ଚ୍ଚ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତଥା ବାଙ୍ଗିରିପୋଷି ଡ୍ରାଇଭର ମହାସଂଘ ଦ୍ୱାରା କରାଯାଇଥିଲା। ସର୍ବମୋଟ ମୂଲ୍ୟ 26,516 ଟଙ୍କା, ଯେଉଁଟାକି ବାଙ୍ଗିରିପୋଷି ଡ୍ରାଇଭର ମହାସଂଘ ତରଫରୁ ବାଙ୍ଗିରିପୋଷି ଡ୍ରାଇଭର ମହାସଂଘର ଉପଦେଷ୍ଟା ଦାୟିତ୍ୱରେ ଥିବା ଭବାନୀ ଭାଇଙ୍କ ଜରିଆରେ ଆମେ ନିହାତି ଭାବରେ ନାନୁ ଭାଇଙ୍କର ପତ୍ନୀକୁ ଦେବା ପାଇଁ ଭବାନୀ ଭାଇଙ୍କୁ ଅନୁରୋଧ କରିବା।
ବ୍ୟୁରୋ ରିପୋର୍ଟ, ଡ୍ରାଇଭର ଡେଭଲପର ନ୍ୟୁଜ୍।
ତତ୍ସହିତ ନିହାତି ଭାବରେ।